ତାତି ବଢ଼ିବା ସାଙ୍ଗକୁ ବଢ଼ି ଚାଲିଛି ପିପିଲି ଉପନିର୍ବାଚନର ପଲିଟିକାଲ ପାରା। ଏ ସବୁ ଭିତରେ ମଇଦାନକୁ ଓହ୍ଲାଇବେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଦଳୀୟ ପ୍ରାର୍ଥୀ ରୁଦ୍ରପ୍ରତାପ ମହାରଥୀଙ୍କ ପାଇଁ ଭର୍ଚୁଆଲ ଯୋଗେ ପ୍ରଚାର କରିବେ ମୁଖ୍ୟମନ୍ତ୍ରୀ।
କରୋନା ଦୂର ହେବା ପରେ ମୁଁ ବାଲେଶ୍ୱର ଆସିବି ଆଉ ଆପଣମାନଙ୍କୁ ଭେଟିବି।
ବିଜେଡି ବିଧାୟକ ଉମା ସାମନ୍ତରାୟ ଏନେଇ ସୂଚନା ଦେଇଛନ୍ତି। ଏଥିପାଇଁ ବିଭିନ୍ନ ସ୍ଥାନରେ ଏଲ୍ଇଡି ଲାଗିବ।
ବାଲେଶ୍ୱର ଉତ୍ତର ଓଡ଼ିଶାର ଏକ ଗୁପ୍ତ ସହର।
ମୁଖ୍ୟମନ୍ତ୍ରୀ କେବେ ପ୍ରଚାର କରିବେ ତାହା ଖୁବ୍ ଶୀଘ୍ର ଜଣାପଡ଼ିବ ବୋଲି କହିଛନ୍ତି ଉମା ସାମନ୍ତରାୟ। କେବଳ ମୁଖ୍ୟମନ୍ତ୍ରୀ ନୁହନ୍ତି, ବିଜେପି ପ୍ରାର୍ଥୀ ଆଶ୍ରିତ ପଟ୍ଟନାୟକ ପାଇଁ ପ୍ରଚାରକୁ ଓହ୍ଲାଇବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।
ତେଣୁ ବାଲେଶ୍ୱରରେ ଫକୀର ମୋହନ ମ୍ୟୁଜିୟମ।
ଆସନ୍ତା 13ରେ ପିପିଲିରେ ରାଲି ସହିତ ସାଧାରଣ ସଭା କରି ଧର୍ମେନ୍ଦ୍ର ପ୍ରଚାର କରିବେ। ତାଙ୍କ ସହ ବିଜେପିର କିଛି କେନ୍ଦ୍ରୀୟ ନେତା ବି ସାମିଲ ହେବେ। ତା ପୂର୍ବରୁ କାଲିଠୁ ପିପିଲି ଡେଲାଙ୍ଗରେ ବିଜେପି ଜୋନାଲ ରାଲି କରିବ ବୋଲି ରାଜ୍ୟ ସାଧାରଣ ସମ୍ପାଦକ ପୃଥ୍ୱୀରାଜ ହରିଚନ୍ଦନ ସୂଚନା ଦେଇଛନ୍ତି। ପିପିଲି ଗଡ଼ ଜିଣିବାକୁ ଜାରି ରହିଥିବା କ୍ୟାମ୍ପେନ୍ ଭିତରେ ଆଜି ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ ଦଳୀୟ ପ୍ରାର୍ଥୀ ରୁଦ୍ରପ୍ରତାପଙ୍କ ପାଇଁ 24 ନମ୍ବର ଜୋନ୍ରେ ପ୍ରଚାର କରିଛନ୍ତି। ବିଜେପି ପ୍ରାର୍ଥୀ ଆଶ୍ରିତ ପଟ୍ଟନାୟକ ନିଜର ସମର୍ଥକ ଏବଂ କର୍ମୀଙ୍କୁ ଧରି 17 ନମ୍ବର ଜୋନ୍ରେ ପଦଯାତ୍ରା ସହିତ ବାଇକ୍ ରାଲି କରି ଭୋଟ ଭିକ୍ଷା କରିଛନ୍ତି। ତେଣେ ଅସୁସ୍ଥ ହୋଇପଡ଼ିଥିବା କଂଗ୍ରେସ ପ୍ରାର୍ଥୀ ଅଜିତ ମଙ୍ଗରାଜଙ୍କ ପାଇଁ ଦଳୀୟ କର୍ମୀ ଓ ସ୍ଥାନୀୟ ନେତା ରୋଡ୍ ଶୋ କରି ପ୍ରଚାର କରିଛନ୍ତି।
ଛଅଟି ଜୋନରେ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ଭର୍ଚୁଆଲରେ ପିପିଲି ଡେଲାଙ୍ଗବାସୀକୁ ଉଦ୍ବୋଧନ ଦେବେ। ଏପର୍ଯ୍ୟନ୍ତ କିଛି ଫାଇନାଲ ହେଇନି, ଫାଇନାଲ ହେଲେ ତ ଆପଣମାନେ ଅଟୋମେଟିକ୍ ଜାଣିପାରିବେ। ଏଥର ବିଜୁ ଜନତା ଦଳ ବହୁତ ଭୋଟରେ ସେଠି ଡେଲାଙ୍ଗରେ
ରାଜନୈତିକ ଦୃଷ୍ଟିକୋଣରୁ ସେଠି ସଚେତନତା ବହୁତ ଉପରେ ଅଛି ଏବଂ ଲୋକେ ପୁରାପୁରି ଭାବରେ ବିମୁଖ, ଅସନ୍ତୁଷ୍ଟ, ଏସବୁ କଥାକୁ ସେଠି ସିଧାସଳଖ ଭାବରେ ଦେଖାଯାଉଛି। ତେଣୁକରି ଆଗାମୀ ଦିନରେ ଫଳାଫଳ ନିଶ୍ଚିତ ଭାବରେ ଆମେ ଆଶା କରୁଛୁ, ଲୋକ ଯେଉଁ ପରିବର୍ତ୍ତନ ସପକ୍ଷରେ କଥା କହୁଛନ୍ତି ସେଇ ଅନୁଯାୟୀ ନିଶ୍ଚିତ ଭାବରେ ଯିବ।